ପଢିବା। ସ୍ୱରବର୍ଣ୍ଣ କାହାକୁ କୁହନ୍ତି ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ସ୍ୱରବର୍ଣ୍ଣ କାହାକୁ କୁହନ୍ତି ସବୁ? ମୁଁ କହିବି, ତମେ କହିବ ମୋ ପଛରେ, ହେଲା? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଋ, ଋ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣ କାହାକୁ କୁହାଗଲା? ଡାକ ଜଣେ ଜଣେ। ଆକୁ କଣ ସ୍ୱରବର୍ଣ୍ଣ କୁହାଗଲା। ଏଇଠି ଆସ ତମେ। ସ୍ୱରବର୍ଣ୍ଣ କଣ କଣ ଡାକ ନିଜେ ବଡ ପାଟିରେ।
ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଋ, ଋ, ଏ, ଐ, ଓ, ଔ।
ତାକୁ କଣ ସ୍ୱରବର୍ଣ୍ଣ କୁହାଗଲା। ସ୍ୱରବର୍ଣ୍ଣ କେତେଟା ଅଛି ଗଣି କୁହ, ଗଣି କୁହ।
12ଟା।
12ଟା। ତାହେଲେ ସ୍ୱରବର୍ଣ୍ଣ କୁହାଗଲା କାହାକୁ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଋ, ଋ, ଏ, ଐ, ଓ, ଔ। ତାକୁ ସ୍ୱରବର୍ଣ୍ଣ କୁହାଗଲା। ଗଲା। ତାହେଲେ ଆମେ ଜାଣିବା ଏବେ କାହା ବିଷୟରେ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କାହାକୁ କୁହାଯାଏ? କୋଉମାନେ ଜାଣିଛ ହାତ ଟେକିଲ। ତମେ ଜାଣିଛ? କାହାକୁ କହିଲ?
କ, କ, ଖ, ଗ, ଘ, ଙ, ଚ, ଛ, ଜ, ବର୍ଗ, ଜ, ଝ, ଞ, ଟ, ଠ, ଢ, ଣ, ତ, ପ, ଫ, ବ, ମ, ଜ, ର, ଦନ୍ତ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ଅ, କ୍ଷ, ଅନୁସ୍ୱାର, ବିସର୍ଗ।
ଅ, କ୍ଷ, ୟ, ଲ,
ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ଠିକ ଅଛି। କୁହ, ମୁଁ କହୁଛି କହିବ। କ, ଖ, ଗ, ଘ, ଙ, ଚ, ଛ, ଟ,
ଚ,
ଠ, ଡ, ଢ, ଣ, ତ, ଫ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ଡ, ଢ, ଣ, ତ, ଫ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ,
ବୁଝିଲ? ବ୍ୟଞ୍ଜନ ବର୍ଣ୍ଣ ହଉଛି କରୁ କଣ?
ଚନ୍ଦ୍ରବିନ୍ଦୁ।
ତାହେଲେ ଆସ ଜଣେ ଜଣେ ଆସ। କିଏ ଆସ ତମେ? ଗେଲି ଆସ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ଡାକ ଦେଖିକି ଗୋଟେ ଗୋଟେ।
କ, ଖ, କ, ଖ,
ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କଣ କୁହାଗଲା ୟାକୁ? ୟାକୁ କଣ କୁହାଗଲା? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହଉଛି କରୁ। ଇଏ କେତେଟା ଅକ୍ଷର କହିଲ? ଇଏ କେତେଟା ଅକ୍ଷର? ସ୍ୱର ବର୍ଣ୍ଣ ହଉଛି 1, 2, 3, 4, 5, 6, 7, 8, 9, 10, 11, 12। ବ୍ୟଞ୍ଜନ ବର୍ଣ୍ଣ ହଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34.
36, 12 କେତେ ହବ?
48।
48ଟା ହଉଛି
ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ।
48ଟା ହଉଛି ସ୍ୱର, 48ଟା, 12ଟା ହଉଛି ସ୍ୱରବର୍ଣ୍ଣ, 36ଟା ହଉଛି ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ଜାଣିବେ କୋଉ ବିଷୟରେ? ସ୍ୱରବର୍ଣ୍ଣ।